ଏଇରେ ଖେଳ ସରିଗଲା, ଆଇପିଏଲ ସରିଗଲା, ଏବେ ଧୋନୀ ସାମିଲ ହେବେ ଯୁଦ୍ଧରେ। ଦର୍ଶକ ବନ୍ଧୁ, ସେନାରେ ସାମିଲ ହୋଇଥିଲେ ଧୋନୀ, ଚାକିରି କରିଥିଲେ ଧୋନୀ, ଏବେ ଯୁଦ୍ଧରେ ସାମିଲ ହୋଇପାରନ୍ତି ଧୋନୀ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ପ୍ରତିପକ୍ଷ ପ୍ରତିପକ୍ଷକୁ ଆକ୍ରମଣ କରୁଛି। ପାକିସ୍ତାନର ଅଧିକ କ୍ଷତି ହେଉଛି, ଭାରତର ବି କ୍ଷତି ହେଉଛି। ଉଭୟ ଦେଶରେ 3 ଦିନ କି 4 ଦିନ ହେବ କ୍ରମାଗତ ଭାବେ ପରସ୍ପର ଉପରେ ଆକ୍ରମଣ କରାଯାଉଛି। ଆଗାମୀ ଦିନରେ ଯଦି ଏଭଳି ସ୍ଥିତି ଲାଗି ରୁହେ, ତେବେ ଯୁଦ୍ଧ ପାଇଁ ଆଞ୍ଚଳିକ ସେନାକୁ ମଧ୍ୟ ପ୍ରସ୍ତୁତ ରହିବାକୁ ପଡ଼ିବ। ଆଉ ଏହାରି ଭିତରେ ଭାରତୀୟ କ୍ରିକେଟ ଦଳର ଷ୍ଟାର ପୂର୍ବତନ ଅଧିନାୟକ ଏମ୍ ଏସ୍ ଧୋନୀ ମଧ୍ୟ ଆଞ୍ଚଳିକ ସେନାର ଜଣେ ସଦସ୍ୟ ଅଟନ୍ତି। ତେବେ ଏହି ସେନା ଯଦି ଯୁଦ୍ଧରେ ସାମିଲ ହୁଏ, ତେବେ ଧୋନୀ ବି ଯୁଦ୍ଧରେ ସାମିଲ ହେବେ। ଧୋନୀ ବି ଭାରତ ପକ୍ଷରୁ ଯୁଦ୍ଧ କରିବେ, ଧୋନୀ ବି ମିସାଇଲ ଛାଡ଼ିବେ, ଧୋନୀ ବି ଯୁଦ୍ଧରେ ସାମିଲ ହେବେ। ଭାରତ ଅନେକ ଜାତୀୟ ଅନ୍ତର୍ଜାତୀୟ ମ୍ୟାଚ୍ ଜିତିବାର, ଟ୍ରଫି ଜିତିବାର ଧୋନୀଙ୍କର ଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। ସମ୍ପ୍ରତି ଧୋନୀକୁ ଆଇପିଏଲ୍ରେ ଖେଳୁଥିବା ଦେଖିବାକୁ ମିଳିଥିଲା। କିନ୍ତୁ ଏବେ ଆଇପିଏଲ୍ ବନ୍ଦ ହେବା ପରେ ଭାରତ ପାକିସ୍ତାନର ଉତ୍ତେଜନାକୁ ଦୃଷ୍ଟିରେ ରଖି ଯେତେବେଳେ ଆଇପିଏଲ୍କୁ ବନ୍ଦ କରାଯାଇଛି, ଠିକ୍ ସେତିକି ବେଳେ ଧୋନୀ ଯୁଦ୍ଧରେ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଯଦି ଭାରତୀୟ ଆଞ୍ଚଳିକ ସେନା ସିଧାସଳଖ ମୋର୍ଚ୍ଚା ଗ୍ରହଣ କରେ, ତେବେ ଧୋନୀ ଯୁଦ୍ଧ କରିବେ। ହଁ ଦର୍ଶକ ବନ୍ଧୁ, ଯୁଦ୍ଧରେ ସାମିଲ ହୋଇପାରନ୍ତି ଏମ୍ ଏସ୍ ଧୋନୀ। ହେଲିକପ୍ଟର ସଟ୍ ମାରି ସମସ୍ତଙ୍କ ମନୋରଞ୍ଜନ କରୁଥିବା ଏବଂ ଭାରତକୁ ବିଜୟ ମୁକୁଟ ପିନ୍ଧିଥିବା ଏମ୍ ଏସ୍ ଧୋନୀ ଏବେ ଯୁଦ୍ଧ କ୍ଷେତ୍ରରେ କେମିତି ହେଲିକପ୍ଟର ଛକା ମାରୁଛନ୍ତି, ଏଥର ବ୍ୟାଟ୍ ହେଲିକପ୍ଟର ନୁହଁ, ସତ ସତିକା ଯୁଦ୍ଧ ବିମାନ ହେଲିକପ୍ଟରକୁ ଉଡ଼ାଇ କିଭଳି ଶତ୍ରୁପକ୍ଷକୁ ମାତ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ରିପୋର୍ଟ, ଓଡ଼ିଶା ଭାସ୍କର।